ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ହିଁ ନିଜ ଫୋନ୍ ବା କମ୍ପ୍ୟୁଟରରେ ଯାଇକି ସର୍ଚ୍ଚ କରୁଛନ୍ତି OSSSC.gov.in, ତାହେଲେ ଆପଣ ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଆପଣ ପହଞ୍ଚିଯିବେ। ଏହି ୱେବସାଇଟ୍ରେ ପହଞ୍ଚିଲା ପରେ ଆପଣ ଯଦି ତଳକୁ ଟିକିଏ ସ୍କ୍ରଲ୍ କରୁଛନ୍ତି, ତାହେଲେ ତଳେ ଆପଣଙ୍କୁ ଗୋଟେ ରିକ୍ରୁଟମେଣ୍ଟ ନ୍ୟୁଜ୍ର ସେକ୍ସନ୍ ମିଳିଯିବ। ଠିକ୍ ସେକେଣ୍ଡ ଯେଉଁ ରିକ୍ରୁଟମେଣ୍ଟ ନ୍ୟୁଜ୍ ରହିଛି, ଦେଖନ୍ତୁ, 21 ଜାନୁଆରୀ 2023 ତାରିଖ ଦିନ ଗୋଟେ ଆମର ଜବ୍ ଆଡ଼ଭାଇଜମେଣ୍ଟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଆମର ଓଡ଼ିଶା ପାଇଁ ନର୍ସିଂ ଅଫିସର ପୋଷ୍ଟରେ ଏଠି ଭେକେନ୍ସି ବାହାରି ସାରିଛି, ଯେଉଁଥିରେ ଟୋଟାଲ ଉପରେ 7483 ଗୋଟି ପୋଷ୍ଟ ଏଠି ଭେକେନ୍ସି ରହୁଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସେଠି ଆପ୍ଲାଏ କରିପାରିବେ। ଆଣ୍ଡ ଏହାର ଯେଉଁ ଜବ୍ ନୋଟିଫିକେସନର PDF ରହିଛି, ଯଦି ଆପଣ ସେ PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଏହି ଟାଇଟେଲ୍ ଉପରେ ଆପଣ କ୍ଲିକ୍ କରିକି ସେ PDFଟିକୁ ଡାଉନଲୋଡ଼ କରିପାରିବେ। ତ ଅଲରେଡ଼ି ମୁଁ ଡାଉନଲୋଡ଼ କରିସାରିଛି। ତ ସେଥିରେ କ'ଣ ଲେଖାଯାଇଛି, କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି, ଏଜ୍ ଲିମିଟ୍ କେତେ ରହିଛି, ଆପ୍ଲିକେସନ୍ ଫି କେତେ ରହୁଛି, ତ ଏ ଟୁ ଜେଡ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏ ନିହାତି ଦେଖିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତାହେଲେ ଲାଇକ୍ ସହିତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅପଡେଟ୍ ଦେବାର ଥିଲା। ଯଦି ଆପଣମାନେ କୌଣସି ବି ସରକାରୀ ଜବ୍ର ଏକ୍ଜାମକୁ ଫ୍ରିରେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏବେ ହିଁ ନିଜ ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଯାଇକି ଅନଏକାଡେମୀର ଲର୍ଣ୍ଣିଂ ଆପ୍ଟିକୁ ଇନଷ୍ଟଲ୍ କରିପାରିବେ। ଆଣ୍ଡ ଇନଷ୍ଟଲ୍ କରିସାରିଲା ପରେ ସେଠି ଆପଣ ବହୁତ ସାରା ସରକାରୀ ଜବ୍ର ଏକ୍ଜାମ୍ ପାଇଁ ଟୋଟାଲି ଫ୍ରିରେ ପ୍ରିପାରେସନ୍ କରିପାରିବେ। ଏହା ଛଡ଼ା ଅନଏକାଡେମୀରେ ଏବେ ଆମର ଓଡ଼ିଶା ପୋଲିସ ଏକ୍ଜାମକୁ ନେଇକି ଜାନୁଆରୀ 19 ପାଖରୁ କ୍ଲାସ୍ ସିଡ୍ୟୁଲ୍ ହେଇସାରିଛି। ତ 19 ପାଖରୁ ଆମର କ୍ଲାସ୍ ହେବ, ତ ଆପଣ ଏହାକୁ ମଧ୍ୟ ଜଏନ୍ କରିପାରିବେ। ଏହା ଛଡ଼ା OCS prelims and main exam ପାଇଁ ବି ଆମର କ୍ଲାସ୍ ଜାନୁଆରୀ 12 ପାଖରୁ ଷ୍ଟାର୍ଟ ହେଇସାରିଛି, ତ ଆପଣ ଏହାକୁ ମଧ୍ୟ ଜଏନ୍ କରିପାରିବେ। ଏହା ଛଡ଼ା OSSC prelims exam like ଯେମିତି CGL ହେଇଗଲା, କମ୍ବାଇଣ୍ଡ ଟେକ୍ନିକାଲ ଏକ୍ଜାମ୍ ହେଇଗଲା ବା ରେଗୁଲାର ଟିଚର 2022 ଯେଉଁ ଏକ୍ଜାମ୍ ହେଉଛି, ତା ପାଇଁ ବି କ୍ଲାସ୍ ସେଠି ଅଲରେଡ଼ି ଜାନୁଆରୀ 5 ପାଖରୁ ଷ୍ଟାର୍ଟ ହେଇସାରିଛି, ତ ଏହାକୁ ମଧ୍ୟ ଆପଣ ଜଏନ୍ କରିପାରିବେ। ଏହା ଛଡ଼ା ଆମର ଓଡ଼ିଶା କନେଷ୍ଟବଳ 2022 ଏବଂ 23କୁ ନେଇ ଯେଉଁ ଜବ୍ ନୋଟିଫିକେସନ୍ ଆସିଥିଲା ଆଣ୍ଡ ତା ପାଇଁ ବି ଏକ୍ଜାମ୍ ଯେଉଁ ଅଛି ଆଗକୁ, ତା ରିଲେଟେଡ଼ ବି କ୍ଲାସ୍ ଆମର ଜାନୁଆରୀ 5 ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ତ ଏହାକୁ ବି ମଧ୍ୟ ଆପଣ ସେଠି ଯାଇକି ଏନରୋଲ୍ କରିପାରିବେ। ତ ଡେଫିନେଟଲି ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି, ଡାଇରେକ୍ଟ ଯାଇକି ଆପଣ ସେଇଠୁ ଅନଏକାଡେମୀ ଆପ୍କୁ ଡାଉନଲୋଡ଼ କରିପାରିବେ ଆଣ୍ଡ କ୍ଲାସ୍ ବି ମଧ୍ୟ ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, ଇଏ ହେଉଛି ସେଇ ଅଫିସିଆଲ ଜବ୍ ନୋଟିଫିକେସନର PDF, ଯାହାକୁ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଥିଲି। ଆଣ୍ଡ ଏଥିରେ ଆମର କୁହାଯାଇଥିଲା ଯେ 7483 ଗୋଟି ପୋଷ୍ଟରେ ଭେକେନ୍ସି ବାହାରିଛି। କେଉଁ ପୋଷ୍ଟରେ ନା ନର୍ସିଂ ଅଫିସର ପୋଷ୍ଟରେ। ଆଣ୍ଡ ଯଦି ଆପଣ ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର ଅଫିସିଆଲ ୱେବସାଇଟ୍ ରହିବ osssc.gov.in। ତ ଆପଣ ଏହି ୱେବସାଇଟ୍କୁ ଯାଇକି ନିଜର ଫର୍ମକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏ ଯେଉଁଟା ଷ୍ଟାର୍ଟ ହେଉଛି, ସେଇଟା ରହୁଛି 27 ଜାନୁଆରୀ 2023 ପାଖରୁ ଏବଂ ଶେଷ ତାରିଖ ରହୁଛି 17 ଫେବୃଆରୀ 2023। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ହିଁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବେ କଥା ହେବା ସାଲାରୀ। ସାଲାରୀ ଦେଖନ୍ତୁ, ମାସକୁ 29,200 ଟଙ୍କାରୁ ଷ୍ଟାର୍ଟ କରିକି 92,300 ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ତ ବହୁତ ହି ବଡ଼ ଆମାଉଣ୍ଟର ସାଲାରୀ ଅଛି। ଡେଫିନେଟଲି ଆପଣ ଏ ପୋଷ୍ଟକୁ ଏଠି ଆପ୍ଲାଏ କରିପାରିବେ। ଯଦି ଆମେ ଏଜ୍ ଦେଖିବା, ଏଜ୍ ଯଦି ଆପଣଙ୍କର ମିନିମମ୍ଟା 21 ବର୍ଷ ହେଇଯାଉଥିବ, ତାହେଲେ ଆପଣ ଏଇ ନର୍ସିଂ ଅଫିସର ପୋଷ୍ଟକୁ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଏଠି କିଛି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ମ୍ୟାକ୍ସିମମ୍ ଆମର 30 ଇୟର୍ସ ଏଜ୍ ରଖାଯାଇଛି। ଏଛଡ଼ା ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ କିଛି କ୍ୟାଣ୍ଡିଡେଟ୍ସ ମାନଙ୍କୁ ଏଠି ଏଜ୍ ରିଲାକ୍ସେସନ୍ ମିଳିବ। ଯେମିତିକି ଯଦି ଆପଣ SC, ST ବା SEBC ବା ଅଲ୍ କ୍ୟାଟାଗୋରୀରେ ଯଦି ଓମେନ୍ ଅଛନ୍ତି, ତାହେଲେ ଆପଣଙ୍କୁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ଏହାର ଅର୍ଥ ଯଦି ବୟସ ଆପଣଙ୍କର 38ରୁ ବି 5 ବର୍ଷ ଅଧିକ ହେଉଛି, ତାହେଲେ ବି ଆପଣ ଏଠି ଫର୍ମକୁ ଆପ୍ଲାଏ କରିପାରିବେ। ସେମିତି ଦେଖନ୍ତୁ, ଯେଉଁମାନେ PWD କ୍ୟାଟାଗୋରୀରେ ଅଛନ୍ତି, ସେମାନଙ୍କୁ ଏଠି 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଡେଫିନେଟଲି ଯଦି ଆପଣଙ୍କର ଏଜ୍ ହେଉଛି, ତାହେଲେ ଆପଣ ଡେଫିନେଟଲି ଆପ୍ଲାଏ କରନ୍ତୁ। ଆଣ୍ଡ ଆପ୍ଲାଏ କରିବାକୁ ହେଲେ ଯେଉଁ କ୍ୱାଲିଫିକେସନ୍ ଆମର ଏଠି ମାଗିଛି, ସେଇଟା ହେଉଛି ଆପଣ 10th ସହିତ +2 ଟିକେ ପାସ୍ କରିଥିବା ଦରକାର। ଆଣ୍ଡ +2 ପରେ ଆପଣ GNM ବା BSc ଯଦି ନର୍ସିଂ କରିଥିବେ, ତାହେଲେ ଯାଇକି ଆପଣ ଏଇ ଫର୍ମକୁ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଏଠି କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଆପଣ ଯେଉଁ ବି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ଆପଣ ପୁରା ମାଗଣାରେ ଏଇ ପୋଷ୍ଟକୁ ଏଠି ଆପ୍ଲାଏ କରିପାରିବେ। ତ ଡେଫିନେଟଲି ଏ ପୋଷ୍ଟକୁ ଆପଣ ଏଠି ଆବେଦନ କରନ୍ତୁ। ଆଣ୍ଡ ଆବେଦନ ପରେ ଯଦି ଆମେ ସିଲେକ୍ସନ୍ ଦେଖିବା, ସିଲେକ୍ସନ୍ କେବଳ ଆମର ରିଟିନ୍ ଏକ୍ଜାମ୍ ରହିବ। ଯଦି ଆପଣ ରିଟିନ୍ ଏକ୍ଜାମ୍କୁ ପାସ୍ କରିଯିବେ, ତାହେଲେ ଆପଣଙ୍କୁ ଏଠି ଜବ୍ ମିଳିଯିବ। ରିଟିନ୍ ଏକ୍ଜାମ୍ର ଯେଉଁ ଆଡ଼ମିଟ୍ କାର୍ଡ଼ ରହୁଛି ଆପଣଙ୍କର ସେଣ୍ଟର କେଉଁଠି ରହିବ। ତ ସେଇ ଆଡ଼ମିଟ୍ କାର୍ଡ଼ ଆମର 19 ମାର୍ଚ୍ଚ 2023 ଦିନ ଆମର ରିଲିଜ୍ ହେବ। ତେଣୁ ଆପଣ ଡେଫିନେଟଲି osssc.gov.in official ୱେବସାଇଟ୍କୁ ଯାଇକି ସେଠି ଡାଉନଲୋଡ଼ କରିପାରିବେ ଆଣ୍ଡ ଦେଖିପାରିବେ ଯେ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହୁଛି। ଆଣ୍ଡ ଯଦି ଆମେ ପ୍ଲାନ୍ ଅଫ୍ ଏକ୍ଜାମ୍ ବିଷୟରେ ଦେଖାଇବା ଯେ ଏକ୍ଜାମ୍ କ'ଣ କ'ଣ ରହିବ, ତ ଏକ୍ଜାମ୍ ଆମର ଟୋଟାଲ୍ ଉପରେ ଆମର 100ଟି MCQ question ରହିବ ଆଣ୍ଡ 100 ମାର୍କର ରହିବ ଆଣ୍ଡ ଆମକୁ 2 ଘଣ୍ଟାର ଟାଇମ୍ ମିଳିବ। ତେଣୁ ଆମକୁ 2 ଘଣ୍ଟା ଭିତରେ ହିଁ ଏକ୍ଜାମ୍ ଦେବାର ଅଛି। ଆଣ୍ଡ ଏଠି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଆମର ଏଠି ନେଗେଟିଭ୍ ମାର୍କିଂ ବି ରହିବ, ମାନେ ଯଦି ଆପଣଙ୍କର ଚାରିଟି କ୍ୱେଶ୍ଚନ୍ ଭୁଲ ହେଇଯାଉଛି, ତାହେଲେ ଆପଣଙ୍କର 1 ମାର୍କ ମାଇନସ୍ ହେବ। ତେଣୁ ଆପଣ ଡେଫିନେଟଲି ଦେଖିକି ଭଲସେ ଆପଣ ଆନ୍ସର୍ ଦେବେ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।